ସିଙ୍ଗି ଓ ସିଙ୍ଗିକି ତୋଳି ରତା। ଆଉ ତା ଭିତରେ ଭାଇ ଦେଖନ୍ତୁ, ତା ଭିତରେ ଅଛନ୍ତି। ଆ ଭିତରେ ମଉସାଙ୍କ ଆଗରେ ଯେଉଁ ବାଳିଆ ଅଛନ୍ତି, ଶେଉଳ ଅଛନ୍ତି। କାରଣ ଯେତେ ଶୁଖେଇ ଶୁଖେଇ ଯାଉଛନ୍ତି, ସେ ତାରି ଭିତରକୁ ପଶି ପଶି ଯାଉଛନ୍ତି।
ସତେ ନା କଣ? ମୁଣ୍ଡ କଣ ବୁଲୁଛି ତମର? ଦହିବରା ଗଣ୍ଡେ ଖାଇଦେବା ତାଙ୍କ ମୁଣ୍ଡ। ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Jyotirana blog. ତ ସମୟ ହେଇଗଲା ସକାଳ 6:20। ତ ଇଏ ଥିଲା ସଳେଇ ବଜାର ପାଣିପାଗ। ପୁରା ନିଛାଟିଆ ରାସ୍ତା, ଗାଡ଼ି ମଟର କେହି ଆସୁନାହାନ୍ତି। ଶୀତର ଆଉ ଟୋଟାଲ ଚାନ୍ସ ନାହିଁ, ଶୀତ ପୁରା ଛାଡ଼ିଗଲା। ଖରାରେ ସାଙ୍ଘାତିକ ଗରମ ଲାଗିଲେ ପ୍ରବଳ। ତ କାଲି ଯାଇଥିଲି ଟିକେ ଘରକୁ, ଟିକେ କାମ ଥିଲା। ସେ କାମଟା ପଛରେ ମୁଁ କହିବି, ସେ ସକ୍ସେସ୍ ହେଲେ କହିବି। ମାନେ ସଳେଇରେ ପହଞ୍ଚିଲି କ'ଣ ପାଇଁ ନା ସେ ସାଙ୍ଗଟା ପିଲାଟା ଥିଲା, ସିଏ ଯିବ ତା ସହିତ। ତାକୁ ନେଇକି ଯିବି କେଉଁଠି ନା କାମ ଉପରକୁ ପହଞ୍ଚିବା। ନାଚିଗାଁ ପହଞ୍ଚୁଛି, ତାପରେ ଚାଲ ସେ କ'ଣ କରି ଦେଖିବା। ତବେ ଚାଲିଲି ତା ପାଖକୁ, କାହା ପାଖକୁ ନା ପପୁ ଯିଏ ଆସିଥିଲା ପିଲାଟା, ତାକୁ ନେଇକି ଆସିଥିଲି, ପୁଣି ତାକୁ ନେଇକି ଯିବାକୁ ପଡ଼ିବ। ତାକୁ ପୁଣି ନେଇକି ଯିବି ତା ସାଙ୍ଗରେ। ତାକୁ ନ ନେଇଗଲେ ସିଏ ଅକବକା କରିବ। ଚାଲ ତା ପାଖକୁ ଯିବା, ଚାହା ଟିକେ ସେଠି ପିଇକି ପୁଣି କାମ ଉପରେ ବାହାରିବି। ତ ଆସିକି ପହଞ୍ଚିଗଲି ପପୁ ପାଖରେ। ଦେଖ ପୁରା କି ଲୁକ୍ରେ ଠିଆ ହେଇଛି। ଷ୍ଟାର୍ଟ ବନ୍ଦ ହେଇଗଲା ଏବେ। ଚପଲ ସେ ମଉସାଙ୍କର ଦେଖ, ଚପଲ ଯେଉଁ ନେଇଥିଲି ତାକୁ ରିଟର୍ନ ନେଇକି ଆସିଲି। ବୁଟ୍ ନୁହଁ ସିଏ। ସକାଳେ ବ୍ୟାଗ୍ ଫ୍ୟାଗ୍ କିଛି ଆଣିଲ? କେମିତି ଆସିଥିଲ? ଏମିତି ଆସିଥିଲ? ଚଲା ହବା।
ହଁ, ମୁଁ ଚଲେଇ ଯାଇଥିଲି।
ଚାହା ଟିକେ ପିଏନି? ଏପଟେ କୁଆଡ଼େ ବାହାରିଲ? ଦାନ୍ତ ରହୁଛି, ପଖାଳ ଖାଇ ଦେଇଛ ନା ପଖାଳ ଖାଇନ?
କିଛି ଖାଇନି।
ଏଇଟା ତ କିଛି ଖାଇନ? ସେ କ'ଣ ଖାଇ ଆସନ୍ତି ଦହିବରା ନିଆଳିରୁ। ଆଉ ତାଙ୍କର ବାହାଘର ଠିକ୍ ଯେହେତୁ ସେ ବର୍ତ୍ତମାନ ଆଜି ପାର୍ଟି ଦେବେ, ଗୋଟେ ଭୟଙ୍କର ପାର୍ଟି। ଏଇ ଧନ କ୍ଲଜ୍ ଷ୍ଟାର୍ଟ ହେବ। ତମର ଟୋପି ପିନ୍ଧୁଛ, ବୁଟ ପିନ୍ଧୁଛ, ମୁଁ ଖାଲି ଦେହରେ ବୁଲୁଛି। ତ ଆମେ ଚାଲିଲୁ ବର୍ତ୍ତମାନ କାମ ଉପରକୁ। ଦେଖା ହେଇଗଲା ଏ ଲୋକଟା ଆସିଥିଲା ବାହାଘର ବୋଲିକି। ହଉ ଭାଇ, ପହଞ୍ଚିଗଲି ନିଆଳି। ଦହି ମୁଣ୍ଡ କଣ ବୁଲୁଛି ତମର? ଦହିବରା ଗଣ୍ଡେ ଖାଇଦେବା, ତାଙ୍କ ମୁଣ୍ଡ ବୁଲୁଛି। ଇଏ ଗୋଟେ ସିଷ୍ଟମ୍ ଦେଖ, ବଢ଼ିଆ ସିଷ୍ଟମ୍। ଖାଲି ଆଳୁ ଦମ ଦବା, ଟିକେ କମ୍ କମ୍ କରୁଛ କ'ଣ? ଟେଷ୍ଟ ଲାଗି ଫାଷ୍ଟ ଫାଷ୍ଟ। ହଁ, ମୁଁ ଫାଷ୍ଟ ଖାଉଛି। ପୁରା ରେଡ଼ି। ହଁ, ଫୁଲ୍ କେତେ?
ଗୋଟିଏ 30 ଟଙ୍କା ଗୋଟେ ପ୍ଲେଟ୍।
ଫୁଲ୍ ହାଫ୍ କିଛି କରିନ, 30 ଟଙ୍କା ଗୋଟେ ପ୍ଲେଟ୍। ଯିବା, ଟେଷ୍ଟି ଟେଷ୍ଟି ଦହିବରା ତମରି ଆରମ୍ଭରୁ ଖାଇଦେବା, ତମରି ପାଖରେ ଶେଷ କରିଦେଇଛି। ଏ ଗାଡ଼ିଟା ବଢ଼ିଆ ସିଷ୍ଟମ୍ ହେଇଛି କିନ୍ତୁ ଏଠି। ଏ ଭଲରେ ରାଗ ଫାଗ କରିକି ପୁରା ପିଇ ଦିଅ। ଯିବତି ସେ ବଢ଼ିଆ ପୁରା ରାଗ ଫାଗ ପକେଇକି ପୁରା। ମଟର ଦେବନି ତମର? ମଟର ଖାଇବ? ମଟର ଦେବନି, ଖାଲି ଆଳୁ ଦମ ଦେବ। ଆଉ ତ କୋଉଠି ଖୋଲା ହେଇନଥିଲା, ଏଇଠି ଖାଇଦେଇକି ପଳେଇବା ବସିକି ଖାଇବା। ଖାଲି ଆଳୁ ଦମ ଦେବ, କିନ୍ତୁ ମଟର ଦେବନି। 8ଟା ବେଳେ ପହଞ୍ଚିବ। ଦହି ଟିକେ ମାରିଦିଅ। 7:30 ପହଞ୍ଚିବା, ହେଲେ ଗୋଟେ ଖାଇକି ଯିବା, ଆଉ କିଛି ନାହିଁ। ଗାଡ଼ି ଗୁଡ଼ା କୋଉ ରେଟ୍ରେ ଯାଉଛି, ସଁ ସାଁ ଗଁ ଗାଁ ହେଇକି ସାଙ୍ଘାତିକ ଭାବରେ ବସିକି। ଚଢ଼େଇ ଦବରେ ପକ୍ଷୀ ପକ୍ଷିଆ ଚଢ଼ି ମାରିଦବ, ସିଏ ଯେମିତି ଯାଉଛି।
ଧୋଇବାକୁ ପଡ଼ିବ।
ସକ୍ସ ହେବ? ସକ୍ସ ସକ୍ସ ପକେଇ ଦିଅନି। ହଁ, ଦହିବରା ରେଡ଼ି ପୁରା। ଖା, କେମିତି ଲାଗୁଛି କହିଲ? ରେଡ଼ି। ହଁ, ସକାଳୁ ଖାଇଦିଅ, ରେଡ଼ି। ମୋର ପୁରା ରେଡ଼ି। ଆଉ ଆମ ସରି ଦେଖିଲା ବେଳକୁ ଏଠି ମାଛର ପ୍ରଭାବ ଚାଲିଛି। ଆମ ଟୁଙ୍ଗୁର ନନା, ରୁଷିଆ ନନାକୁ ଏ ତ ପପୁ ସର୍ଦାର। କି ମାଛ କିରେ ଭାଇ, ଏତିକି ମାଛ ଧରିଛନ୍ତି?
ଏତିକି ମାଛ କଣ, ମାଛ ସପ୍ଲାଏ ସଇଲାଣି।
ମାଛ କିଏ ଧରିଥିଲେ?
ଅଲରେଡ଼ି ନେଇଗଲେଣି ସେ କ୍ୟାମ୍ପ।
କିଏ କିଲୋ ଖଣ୍ଡେ ହବ?
ନାଇଁ, 2-3 କିଲୋ ହବ।
ପପି ଦେଖିଲେ ହବ?
କି ମାଛ ସବୁ?
ଖାଲି ସିଙ୍ଗି ଓ ସିଙ୍ଗିକି ତୋଳି ରତା।
ଏମିତି।
ଆଉ ତା ଭିତରେ ଭାଇ ଦେଖନ୍ତୁ, ତା ଭିତରେ ଅଛନ୍ତି। ଆ ଭିତରେ ମଉସାଙ୍କ ଆଗରେ ଯୋଉ ବାଳିଆ ଅଛନ୍ତି, ଶେଉଳ ଅଛନ୍ତି। କାରଣ ଯେତେ ଶୁଖେଇ ଶୁଖେଇ ଯାଉଛନ୍ତି, ସେ ତାରି ଭିତରକୁ ପଶି ପଶି ଯାଉଛନ୍ତି।
ସତେ ନା କଣ? ମାଛ ଧରୁଛନ୍ତି? କି ମାଛ ନେଇଗଲେ ସିଏ?
ନେଇକି ଯାଇଛନ୍ତି।
ବାଳିଆ କେତେ ବଡ଼? ଭୟଙ୍କର ମାଛରେ ମାଛ ଦେଖୁଛ କୋଉ ରେଟ୍ରେ ଚାଲିଛି ଏଠି ମାଛ ଧରା ସାଙ୍ଘାତିକ। ଆଡ଼େ ମେସିନ୍ କାମ ସରିଲେ ବା ଯାଅ, ଟାଇମ୍ ବନ୍ଦ କରି ଦେଖିବ, ନହେଲେ ଆଡ଼େ ମରିବ। ଲାଷ୍ଟ ଶିବ ଲୋଡ଼ କରୁଛି। କେଇ ଦେଖ ଧରେ ସତେ କଣ?
ହଁ, ଦେଖିଲେ ଖଣ୍ଡେ।
ଦେଖିବ, ଦେଖିଲେ ମାଛ ଦେଖିଲ ଧରି ସାରିଲାଣି। ଏ ତୋଡ଼ିଟା, ତୋଡ଼ିଟା, ତୋଡ଼ିଟା କି ମାଛ! ତୋଡ଼ି, ତୋଡ଼ି ଏଇଠି ଗୋଟେ, ଏଇଠି ଗୋଟେ, ଏଇ ଖାଲରେ, ଏଇ ଖାଲରେ ବଡ଼ଟି।
ପଙ୍କରେ ବସିଯାଇଛି।
ଦେଖିପାରୁଥିବେ ପାଣି ଏମିତି କୋଉ ମାଛ, ଛୋଟିଆ ଗାଡ଼ିଆରେ ଏତେ ମାଛ, ଭୟଙ୍କର ମାଛ ଧରା ହେଉଛି। ତ ଭଲରେ ଡେଲି ଭଲ ସାଇଜ ମାଛ କେରେଣ୍ଟ ଫେରେଣ୍ଟ ହେଉଛି ନା?
କେଜାଣି କାଇଁ।
ସେଇଠି କେରେଣ୍ଟ ଅଛି।
କେଜାଣି, ଜମା ନାହିଁ।
ଆଉ
ସିଙ୍ଗି।
ଖାଲି ସିଙ୍ଗି ତୋଡ଼ିରେ ପ୍ରଭାବ।
ବାଳିଆ।
ସାଙ୍ଘାତିକ ବାଳିଆ। ସେଇ ଖାଲଟା ପକେଇ ଦେଖେଇ ତାଙ୍କୁ। ଏଇ ଖାଲଟା ପକେଇ ଦେଖେଇ। ଏଇ ପକେଇ ସେଇ ଖାଲଟା, ସେଇ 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 ସେଇଥିରେ। ହଁ, କୋଉଟା ପକେଇ?
ତୋଡ଼ି ପୁରା ସେ ରହିବ ସେଠି।
ଆରେ ହଁ ରେ, ତୋଡ଼ିଟା କିନ୍ତୁ।
ତା ଭିତରେ ପଶି ଏଇ ଦେଖ, ସାପ ମୁଣ୍ଡ କରି ସେ।
ଭୟଙ୍କର ସାପ ମୁଣ୍ଡ ଦେଖ ଏଇଠି। ସାପର ପ୍ରଭାବ ପ୍ରବଳ। ମାଛ ତମ କ୍ୟାମ୍ପରେ ଖାଇ ଦେଇନି ମାଛ। ଆସ୍ତେ ଆସ୍ତେ ଭଲ। ତା ଭିତରେ ଆହୁରି ମାଛ ଥିବ, ଭଲ ମାଛ। ତାକୁ ଆଜି ଧରିବ ନା କାଲି ଧରିବ? ଏ ରତା, ରତା ଏଇଟା କ'ଣଟା ଏଇଟା? ଭୟଙ୍କର ତୋଡ଼ି, ତୋଳି ଗଲା କୁଡ଼ି। ମାଛ ଦେଖିପାରୁଥିବେ। ଯଦି ଯାହାର ଦରକାର, ବ୍ୟାଗ, ଅଖା, ତାଟିଆ, କଂସା ସବୁ ନେଇ ପଳେଇ ଆସ, ଧରିବ ମାଛ। କେମିତିଆ ମାଛ, କେତେ କେତେ ମାଛ କିରେ! କଙ୍କଡ଼ା କାମୁଡ଼ି ଦେଲା ମୋତେ, ଫାଇନାଲି କଙ୍କଡ଼ା କାମୁଡ଼ି ଦେଲା। ଏତେ ମାଛ ଧରିଛନ୍ତି, ତାର ପୁଣି ଆହୁରି ମାଛ ଥାଏ, ପୁଣି ସାଙ୍ଘାତିକ ମାଛ। ଫ୍ରେଣ୍ଡସ୍, ଦେଖିପାରୁଥିବେ କୋଉ ମାତ୍ରାରେ ଗାଇସ୍, ଦେଖିପାରୁଥିବେ ମାଛ।
ରୋହି ମିରିକାଳି।
ରୋହି ମିରିକାଳି ବାଳିଆର ପ୍ରଖର ଏଠି ସବୁ। କାଦୁଅ ପପି, କାଦୁଅ ବେ, କାଦୁଅ ନେଇ। ଦେଖିପାରୁଥିବେ ଆପଣମାନେ କେତେ ଖାଲରେ ମୁଁ ଯାଉଛି ଭୟଙ୍କର ସୃଷ୍ଟି କରିକି। ପଇସା ଧରୁଛନ୍ତି ମାଛ। ଆରେ କୁଆଡ଼େ କାମ କିଛି ନା ମାଛ ଧରିଛି ମୁଁ ଜାଣିପାରୁନି। ପ୍ୟାଚ୍ ପ୍ୟାଚ୍ କି ଧରିଲା ମାଛ ଧରା ପଡ଼ିବ ଭଲ ନା?
ସେ
ସେ ରତା, ରତା, ରତା।
ଖାଲି ରଥ।
ସେଇଟା କ'ଣ ମାରି ହେଉଛି ବା? ବସା ଗୋଟେ ଗୋଡ଼ କ'ଣ ମାରି ଦେଉଛି। ଛୁଆ ରତା କାଚି ଦଉନି ବେଶୀ।
କିଛି ନାହିଁ ତା ଭିତରେ।
କେଡେ କେଡେ ରତା ଦେଖ।
ନାହିଁ ଧରିବା ପାଇଁ।
ଆ କିଲେ କେତେ କହିଲି ଏରା ହବ? ରେ ରଖିଆ, କିଏ କେଜି କେତେ ହବ କହିଲୁ?
କିଲୋ ହବ ଏଇନା 350।
କେତେ?
350।
ଓ ରତା କିଲୋ?
ରତା ହଉଛି ସବୁଠୁ ପ୍ରୋଟିନ ଖାଦ୍ୟ। ରତାକୁ ଆଉ ମାଗୁର ତ ରେଟ୍ ଏଇନା ଆଉ।
ଏଇଟା ଆମର ପାଣି ବହୁ
ହଂସ ଖଇନି।
ତାମିଲନାଡୁ।
ଇସା ରତାରେ, ରତାରେ।
ତାମିଲନାଡୁ ଖଇନି ମୋ ବାହାରେ ଅଛି ତୁଲିପ।
ସାଡ଼େ ଘାଇ କାଟୁନା, ସେଠି ଘାଇଟା କାଟ। ଦେଖିବ ତ ଫ୍ରେଣ୍ଡସ୍, କେତେ ପାଣି ମାଛ ହଉଛି। ଖାଲି ରତା, ଲୁଣ ମିଶିଲା ଖାଲି କାବଡ଼ା ହେଇଯିବ ଲୁଣ ମାରିଦେଲେ।
ତାପରେ ଯେତେ ଧରୁଛ ଧର ମାଛ।
ହୁଁ।
ମୁଁ ଯାଉଛି ଧରିବି
ବନ୍ଧେଇଲେ ହବ ନା, ଖାଲି ପାଣି ବୁହାଉଥିବ କେତେବେଳେ।
ଧରିଲେ କ'ଣ ଅଛି ତ? ମାଛ ତ ସବୁ ଏପଟୁ ପଳେଇବନି ପିଇସା ଆଉ।
ତ ଜାଲ ଦେଖ।
ଖାଲି ମସୁରୀ ଥାନ୍ତା, ମାଛ ଥାନ୍ତା ଦେଖିଆ। ପିଇସା ଆମର ପଶିକି ଘାଣ୍ଟିକି କ'ଣ କଲେନି।
ଡାଳି କଙ୍କଡ଼ା ନବ ଶିବ ଭାଇ?
ଡାଳି କ'ଣ? କାଇଁ କଙ୍କଡ଼ା ହିଁ?
ହାଁ।
ଭୟଙ୍କର କଙ୍କଡ଼ା ହିଁ।
ଶିବ ଭାଇ, ଡାଳି କଙ୍କଡ଼ା ନବ?
ଡାଳି କଙ୍କଡ଼ା କ'ଣ କେମିତି ଦେଖି ସେ କ'ଣ କଚ କଚ କରୁଛି।
ଡାଳି କଙ୍କଡ଼ା।
ପିଇସା ଧରିବ ଡାଳି କଙ୍କଡ଼ା। ଦେଖିପାରୁଥିବେ ଗାଇସ୍, କେତେ ପ୍ରକାର ମାଛ ଅଛି, ପୁରା ଦେଶୀ ମାଛ, ପିଓର ଦେଶୀ ମାଛ। ମାନବ ଦେ, ମାନବ ଗଳି ପଡ଼ି କଣ ରେ ବା ମାଛ?
ତାକୁ
ମାଛ ଗଳି ପଡ଼ି ଗୋଟେ।
ବାନା ମଶା ତ ତୁ ଆସୁ, ରତା କେଡ଼େ ଗୋଡ଼ ଦେଖି ବାଡ଼ିଲା। ବାନା ମଶା ଲାଷ୍ଟ ଫୁଟବଲ ନେଇଯାଇଛି ମାଛ ଧରିବା ପାଇଁ।
ଓ ସିଏ କି? ଆରେ ବାନା।
ବାନା ମଶା ଧଇଲା, ଗୋଟେ ଉଗ୍ର ରୂପ ଧଇଲା। ପାଣି ବୋହି ବୋହି ପିଇସା ନୟା ହେଲେ କିନ୍ତୁ ମାଛ ଗୋଟେ ପଡୁନି। ପ୍ରବଳ ପାଣି ରୋଷେଇ କତିରେ ମାଛ 2 3। କୋଉଠି ରତା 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 ଭୟଙ୍କର।
ଯୋଉଠି ଭଉଁଥିଲା, ଯୋଉଠି ଭଉଁଥିଲା।
ବାନା ମଶା ଧଇଲା ରତା, ହାତକୁ ମାଇଲା, ଜୀବନ ଛଡ଼େଇଲା। କାଇଁ ରତା ଏଠି ଦେଖନ୍ତୁ, କେତେ କେତେ ରତା। କି ଡାଳି ଗୁଣ୍ଡା ଧରୁଛୁ କିରେ, ଧଇଲୁ?
ସେଠି ଘାଇ କାଟିଦେବି, ଢାଳିକି ପାଣି ଯାଉ ବୁଡ଼ିଗଲା।
ଫିସା ଧଇଲା ପୁଣି ରତା, ସେ ଢବଲେ ପକା। ପକା ବଣ୍ଟ।
ବାଣ୍ଟି ଦବା ଆଉ।
ଫାଇନାଲି ମାଛ ଧରା କମ୍ପ୍ଲିଟ୍ ହେଇଗଲା। ଗଲି ଗଣ୍ଡେ ଖାଇଲି ପିଇଲି ଆସିଲି। ଖାଇ ପିଇ ସାଇଡ଼୍ରେ ଆସି ଦେଖିଲା ବେଳକୁ କାମ ପୁରା ଆରମ୍ଭ ହେଇଗଲି ରେଡ଼ି ରେଡ଼ି। ଯାହା ହଉ, ଏଇଆ ଦେଶୀ ମାଛ ଟିକେ ପାଟିରେ ବାଜୁଛି, କିନ୍ତୁ ଅଧିକ ଧରିନଥିଲି, କମ୍ ଧରା ହେଇଥିଲା, କିଲେ ଭଳିଆ। କ୍ୟାମ୍ପରେ ନେଇଗଲେ, ସବୁ ଭାଜିଦେଲେ। ସେଇଥିରୁ ଟିକେ ସିଙ୍ଗି, ସବୁ ଯାକ ଦେଶୀ ମାଛ, ସିଙ୍ଗି ରତା ସବୁ ପଡ଼ିଛି। ସେ ମାଗୁର ପଡ଼ିନାହାନ୍ତି, ବାଳିଆ ପଡ଼ିଛି। ସେଠୁ ବହୁତ ପ୍ରକାର ଦେଶୀ ମାଛ ସବୁ ପଡ଼ିଯାଇଛି, ସବୁ ଭଲ ଭଲ ଦେଶୀ ମାଛ। ମାନେ ପଙ୍କ ସିନା ଅଧିକ, ତା କଙ୍କଡ଼ାଟା କିନ୍ତୁ କାମୁଡ଼ିଲା ହାତରେ ପୁରା ଖଣ୍ଡିଆ କରିଦେଇଛି କଙ୍କଡ଼ା। ଆଉ କଙ୍କଡ଼ା ହେଇଛି ଏଠି ଏଠି କଙ୍କଡ଼ା, ଆଉ ତାକୁ କେମିତି ଧରିବ ବସିକି? ତା ହାତ ହାତ ସବୁ ପୁରା ମାନେ ଖଣ୍ଡିଆ କର। ରତା ମାରୁଛି ମାନେ ପୁରା ନିଧେ ଗୋଟେ ଛେଳିଆ ବୋଲି ପିଲାଟା ଅଛି, ରତା ମାରି ତା କାନ୍ଦି ପୁରା ଅନ୍ଧାର କରିଦେଇଛି। ସେ ଶଳା ବଞ୍ଚିବେ ନା କେଜାଣି, ଭଲ ଲାଗେ ମୁଁ ଜାଣିନି। ତ ପାର୍ଟ 2ଟା କେମିତି ଲାଗିଲା ମାଛ ଧରାଟା, ସେଇଟା କମେଣ୍ଟରେ କରିବେ। ଆଉ ଭିଡ଼ିଓ ବେଶୀ ଲଙ୍ଗ୍ କରୁନି, ଏଇଠି ରଖୁଛି। ଆଉ ଆପଣମାନଙ୍କ ସପୋର୍ଟ ବି ଭଲ ପାଇବା ବହୁତ ସେ ଚାଲିଛି, ତ ଆଉ ଟିକେ ସପୋର୍ଟ ଦିଅନ୍ତୁ ପ୍ଲିଜ୍ ଦୟାକରିକି। ଏମିତି ଆପଣମାନେ ଭଲ ପାଇବା ଥାଉ, ଆପଣମାନେ ବିନା କିଛି ବି ନୁହେଁ। ତ ଯଦି ଭିଡ଼ିଓଟା ଆଜି ଭାବୁଛି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ପ୍ଲିଜ୍। ରହୁଛି, ଜୟ ଜଗନ୍ନାଥ।